ଜାତି ଅସଙ୍ଗତିକୁ ନେଇ ବଲାଙ୍ଗୀର ହରିଶଙ୍କର ମନ୍ଦିର ପୂଜକମାନେ ଦୀର୍ଘ ବର୍ଷ ହେଲା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅନେକ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିଲେ। ତେବେ ବରଗଡ଼ ସେଟଲମେଣ୍ଟ ଅଫିସର ଐତିହାସିକ ରାୟ ଶୁଣାଇଛନ୍ତି। 1976 ମସିହା ପୂର୍ବରୁ ଏମାନେ ଅନୁସୂଚିତ ଜନଜାତି ଥିବାବେଳେ ଜାତିଗତ ଲେଖା ହିସାବରେ ସେମାନେ ଦଳକନ୍ଧ ଲେଖୁଥିଲେ। ପରେ ଦଳକନ୍ଧ ଅନୁସୂଚିତ ଜନଜାତିରେ ଯାଉନଥିବାରୁ ଏମାନେ ଜାତିଗତ ସାର୍ଟିଫିକେଟ୍ ତଥା ସରକାରୀ ସୁବିଧାରୁ ବଞ୍ଚିତ ହେଉଥିଲେ। ଏ ସମସ୍ୟାକୁ ନେଇ ବରଗଡ଼ ସେଟଲମେଣ୍ଟ ଅଫିସରେ ଅଭିଯୋଗ କରିବା ପରେ କାଗଜପତ୍ର ଯାଞ୍ଚ କରି ଏମାନଙ୍କୁ ଅନୁସୂଚିତ ଜନଜାତିରେ ସାମିଲ କରାଯାଇଛି, ଯାହାଦ୍ୱାରା ଏମାନେ ସରକାରୀ ସୁବିଧା ତଥା ତହସିଲଦାରଙ୍କଠାରୁ ଅନୁସୂଚିତ ଜନଜାତି ସାର୍ଟିଫିକେଟ୍ ପାଇପାରିବେ।
ଯେନ୍ ପୂଜାରୀମାନେ ଅଛନ୍, ଦଳ ସମ୍ପ୍ରଦାୟର, ଆଦିବାସୀ ସମ୍ପ୍ରଦାୟର ଯେନ୍ ପୂଜା କରି ଆସୁଛନ୍, ସେମାନେ 1936 ମସିହାରେ ପ୍ରକୃତରେ ଆଦିବାସୀ ଥିଲେ। ତାର ପରବର୍ତ୍ତୀ ଅଧ୍ୟାୟରେ ଯେନ୍ ସେଟଲମେଣ୍ଟ ହେଲା 1976 ସାଲରେ, ସେ ସମୟରେ କିଛି ପୂର୍ବଜମାନେ ଦଳ ଏବଂ କନ୍ଧ ସମାନ ବୋଲିକିରି ଯେତେବେଳେ ସର୍ଭେ ଟାଇମ୍ରେ କହିଥିଲେ, ସେଦିନୁ ଦଳ କନ୍ଧ ହେଇଗଲେ ଏବଂ ସେଦିନଠାରୁ ଆଦିବାସୀ ଜାତିଗତ ପ୍ରମାଣପତ୍ର ପାଇବାରେ ବଞ୍ଚିଥିଲେ। ତ ଏଥିର୍ଲାଗି ପ୍ରୋସିଜିଓର ହିସାବେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘ ଏବଂ ସ୍ଥାନୀୟ ତହସିଲଦାରଙ୍କର ଆହ୍ୱାନ କ୍ରମେ ନେତୃତ୍ୱରେ ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ତଥା ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶିଙ୍କ ନେତୃତ୍ୱରେ ଇ କଥାକେ ଗୁରୁତ୍ୱ ଦେଇକରି ହରିଶଙ୍କର ମନ୍ଦିର ପୂଜାରୀମାନେ କେନ୍ତାକରି ଆଦିବାସୀ ତାଲିକାଭୁକ୍ତ ହେବେ, ଏଟା ଗୁରୁତ୍ୱ ନେଇକରି ଦାବି ଉପସ୍ଥାପନ କଲେ।